ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କୁ ଗୋଟେ ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଭେଟି ଦେଉଛି। ଦେଖନ୍ତୁ କି ବଡ଼ ଚିଙ୍ଗୁଡ଼ି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଜି ଆମର ଭିଡ଼ିଓ ଏଇ ଚିଙ୍ଗୁଡ଼ି ଉପରେ ରହିବ। ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ।
ଚିଙ୍ଗୁଡ଼ି ଖାଇବାକୁ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଦେଖନ୍ତୁ।
ଆଉ କେତେ ଖୁସି ଅଛ?
ବହୁତ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ପ୍ରିୟ, ଆଉ ଆପଣମାନଙ୍କୁ କେମିତି ଲାଗେ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ତା ଭିତରେ ହଳଦୀ ଆଉ ଲୁଣ ମା ଆଡ଼୍ କଲେ। ଆଜି ଚୁଲିରେ ଆପଣଙ୍କୁ କରି ଦେଖେଇବି ଚିଙ୍ଗୁଡ଼ି ଭଜା ବା ରେସିପି। ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହୋଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ଏଠି ବେବୀ। ଦେଖନ୍ତୁ, ଚିଙ୍ଗୁଡ଼ି ବସିକି ଖାଇ ଚାଲିଛନ୍ତି। ଦେଖନ୍ତୁ, ଗୋଟେ ପତ୍ରରେ ରଖିକି ଦେଖନ୍ତୁ କେମିତି ନାଲି ଟହ ଟହ ପଡ଼ିଯାଇଛି ଚିଙ୍ଗୁଡ଼ି ଭଜା ହେଲା ପରେ। ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ଭାଜି ହୋଇ ଚିଙ୍ଗୁଡ଼ି କେମିତି ଦେଖନ୍ତୁ ଲାଲ ଟକ୍ ଟକ୍ ପଡ଼ିଯାଇଛି। କି ସୁନ୍ଦର ଭାବରେ ଭାଜି ହୋଇ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି, ଦେଖୁଛନ୍ତି ତ? ଇଏ ରହିଗଲା ସବୁ ଭଜା ଚିଙ୍ଗୁଡ଼ି, କେମିତି ଲାଲ ଟକ୍ ଟକ୍ ପଡ଼ି ଭଜା ହୋଇଛି। ଆହୁରି ବି ଟିକେ କଡ଼େଇରେ ଅଛି, ମା ବର୍ତ୍ତମାନ ବାହାର କରିବେ। ଦେଖୁଛନ୍ତି ତ କେମିତି ଲାଲ ଟକ୍ ଟକ୍ ଚିଙ୍ଗୁଡ଼ି, ବହୁତ ବଡ଼ ଚିଙ୍ଗୁଡ଼ି। ଗୋଟି ଗୋଟି କରି ମା କେମିତି ସବୁ ବାହାର କରୁଛନ୍ତି। ମୋର ଗୋଟିଏ ମା, କୋଉଟା ଗୋଟେ ଦେଖିକି ଦବ ମୋତେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ମୁଢ଼ି ଚୁଙ୍ଗୁଡ଼ି,
ମୁଢ଼ି ଚିଙ୍ଗୁଡ଼ି।
ଏ ଲାଲ ଟକ୍ ଟକ୍ ଚିଙ୍ଗୁଡ଼ି ଦେଖି ମୁଁ ଆଉ ସହି ରହିପାରୁନି। ଭାବିଲେ ଏଇ ଭଜାରେ ଗୋଟେ ଦୁଇଟି ଆଗେ ଖାଇବି, ତାପରେ ଯୋଉ କଥା। ଓହୋ, ବହୁତ ଗରମ ହେଉଛି। ଉଫ୍, ଆଜି ବେବୀ ପୁଣି ଚୁଲିରେ ରୋଷେଇ କରୁଛନ୍ତି। ସବୁବେଳେ ଗ୍ୟାସରେ ତ ରୋଷେଇ ହୁଏ ତାମିଲନାଡ଼ୁରେ, ଆଉ ବେବୀ ଆଜି ଭାବିଲେ ଆଜି ଟିକେ ଚୁଲି ରୋଷେଇ କରିବା। ସେଥିପାଇଁ ସେ ବର୍ତ୍ତମାନ ପାଇଁ ବେବୀ ଆମର ଚୁଲିରେ ବସି ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଜି ଚୁଲିରେ ଚୁଙ୍ଗୁଡ଼ି ଜମିଯିବ ଆଜି। ଚୁଙ୍ଗୁଡ଼ି କେମିତି ଦେଖାଯାଉଛି ଦେଖନ୍ତୁ, ଲାଲି ଟହ ଟହ ପଡ଼ିକି ରହିଛି। ଦେଖୁ ଦେଖୁ ଜିଭରେ ପୁରା ଲାଳ ଆସିଯାଉଛି। ତା ସହିତ ଚୁଲି ରୋଷେଇର ତ ମଜା କିଛି ନିଆରା ମଜା। ଖାଇବା ଆଜି ପୁରା ଜମିଯିବ। ମୁଁ ତ ଏଠୁ ଟୋଟାଲ ଛାଡ଼ିକି ଯାଉନି, କେମିତି ଶୀଘ୍ର ହେଲେ ମୁଁ କେମିତି ଶୀଘ୍ର ଖାଇବି।
ମସଲାଟି ମୋର ହୋଇ ଆସିଲାଣି। ତା ଭିତରେ ମୁଁ ବର୍ତ୍ତମାନ ଭଜା ହୋଇଥିବା ଆଳୁ ଦେଇଦେବି। ଯେହେତୁ ଏଇଟା ବଡ଼ ଚିଙ୍ଗୁଡ଼ି, ସେଥିପାଇଁ ମୁଁ ଆଳୁ ଆଡ଼୍ କଲି। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ନାହିଁ, ଆପଣଙ୍କ ଚଏସ୍। ଦେଖନ୍ତୁ, ବର୍ତ୍ତମାନ ଏସବୁ କଷା ହୋଇଗଲା। ତା ଭିତରେ ମୁଁ ପାଣି ଆଡ଼୍ କରିବି। ବର୍ତ୍ତମାନ ମୁଁ ପାଣି ଦେଇଦେଲି, ତା ଘୋଡ଼େଇ ଦେବା ଟିକେ। ତାପରେ ତରକାରୀ ଫୁଟି ଆସିଲେ ବର୍ତ୍ତମାନ ଦେଖନ୍ତୁ, ଏବେ ତରକାରୀ ମୋର ଫୁଟି ଆସିଲାଣି। ତା ଭିତରେ ମୁଁ ଏ ଚିଙ୍ଗୁଡ଼ି ସବୁ ଗୋଟା ସବୁ ଦେଇଦେବା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି।
ଦେଖନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ କେମିତି ସର ପଡ଼ିଯାଇଛି, ଲାଲ ଟହ ଟହ ଚିଙ୍ଗୁଡ଼ି ତରକାରୀ। ଆଉ ଜମାରୁ ସମ୍ଭାଳି ରହି ହେଉନି। ଚିଙ୍ଗୁଡ଼ି ତରକାରୀ ଭାତ। ଆଉ ମୁଁ ବର୍ତ୍ତମାନ ଖାଇ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ।
ଚିଙ୍ଗୁଡ଼ି ତରକାରୀ କେମିତି କ'ଣ ଟେଷ୍ଟ ହେଇଛି। ଆଉ ତାହେଲେ ଆସନ୍ତୁ ବର୍ତ୍ତମାନ ପାଇଁ ଟେଷ୍ଟ କରିବା। ଟେଷ୍ଟ କରି ମୁଁ ବର୍ତ୍ତମାନ ପାଇଁ କହୁଛି କେମିତି କ'ଣ ହେଇଛି। ବହୁତ ଟେଷ୍ଟ ଲାଗୁଛି, ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଆଉ ତାହେଲେ ବର୍ତ୍ତମାନ ପାଇଁ ମୁଁ ଖାଉଛି। ଖାଇସାରିଲା ପରେ କେମିତି କ'ଣ ରହିଲା ମୋର ଚିଙ୍ଗୁଡ଼ି ଖାଇବା ମୁଁ ଆପଣମାନଙ୍କୁ କହିବି। ଓଃ, ଭାରି ଗରମ। ଆଉ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଉ ଭିଡ଼ିଓ ଟିକେ ମୋର ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ବଢ଼ିଆ ଚିଙ୍ଗୁଡ଼ି ତରକାରୀ ହେଇଥିଲା। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।